ଇରାନ ଏବଂ ଇରାକର ଯଦି ଆମେ ଯୁଦ୍ଧରେ କେତେ କ୍ଷତି ହୋଇଛି ଆକଳନ କରିବା, ତାହେଲେ ଦୁଇ ପକ୍ଷରେ ପାଖାପାଖି ମୃତ୍ୟୁ ସଂଖ୍ୟା 500 ଟପିଛି ବୋଲି କୁହାଯାଉଛି। ତେବେ ଯଦିଓ ଉଭୟ ରାଷ୍ଟ୍ର ନିଜର ପରାକ୍ରମ ପରାକାଷ୍ଠାକୁ ନେଇକି ଦବଦବା ଜାରି ରଖିଛନ୍ତି ଏବଂ ଜଣେ ଆଉ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛି, ଯଦି ଇରାନ ଇରାକ ଉପରେ, କ୍ଷମା କରିବେ, ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ତାହେଲେ ଇରାନ କହୁଛି ଯେ ଇସ୍ରାଏଲର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥଳଗୁଡ଼ିକ ସେ ମାଟିରେ ମିଶାଇଛି। ଅପରପଟେ ଇସ୍ରାଏଲ ଯଦି ଇରାନ ଉପରେ ଆକ୍ରମଣ କରୁଛି, ସେ ମଧ୍ୟ ସେଭଳି ଢଙ୍ଗରେ କହୁଛି ଯେ ଇରାନର ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ ସଂସ୍ଥା ବା ବଡ଼ ବଡ଼ ସ୍ତୂପ ତା ମଧ୍ୟ ମାଟିରେ ମିଶି ଯାଇଛି। ତେବେ ଏହାରି ଭିତରେ ଆମେ ଚର୍ଚ୍ଚା କରିବା ଯେ କାହାର କେତେ କ୍ଷତି ହୋଇଛି, ଇରାନର କେତେ କ୍ଷତି ହୋଇଛି, ଇସ୍ରାଏଲର କେତେ କ୍ଷତି ହୋଇଛି। ଇସ୍ରାଏଲର ଆକ୍ରମଣରେ 585 ଇରାନୀ ନାଗରିକଙ୍କ ମୃତ୍ୟୁ ହୋଇଛି ଏବଂ 1400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରମାଣୁ ଗବେଷଣା କେନ୍ଦ୍ର, ବାଲିଷ୍ଟିକ କ୍ଷେପଣାସ୍ତ୍ର ଭଣ୍ଡାର ଏବଂ ସାମରିକ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ତେବେ ଆକ୍ରମଣରେ ଇରାନର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ଏବଂ କମାଣ୍ଡରମାନଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଇରାନର କେରମାନ ଶାହ ଏବଂ ତାବ୍ରିଜ କ୍ଷେପଣାସ୍ତ୍ର ଘାଟି ଧ୍ୱଂସ ପାଇଛି। ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ ହୋଇଛି। ତେବେ ଆସନ୍ତୁ ଜାଣିବା ଇସ୍ରାଏଲରେ କେତେ କ୍ଷତି ହୋଇଛି। ଇରାନର ଆକ୍ରମଣରେ 24 ଇସ୍ରାଏଲୀ ନାଗରିକଙ୍କ ମୃତ୍ୟୁ, 600ରୁ ଅଧିକ ଲୋକ ଆହତ। ଇସ୍ରାଏଲ ଉପରେ 400ରୁ ଅଧିକ ବାଲିଷ୍ଟିକ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଅଧିକ କ୍ଷତି ହୋଇଛି ଇସ୍ରାଏଲର ତେଲ ଆଭିଭ ସହର, ତେଲ ଆଭିଭ, ହାଇଫା ବନ୍ଦର ଓ ପେଟାଚ ଟିକବା ସହର ଧ୍ୱଂସ ହୋଇଛି। ଆବାସିକ ଅଞ୍ଚଳ ସମେତ ତୈଳ ବିଶୋଧନାଗାର ଏବଂ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟ ମାଟିରେ ମିଶିଥିବା ଦାବି କରିଛି ଇରାକ। ଏ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା। ପ୍ରଫେସର ପ୍ରଧାନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ସାର୍, କ'ଣ କହିବେ ଏ ଯୁଦ୍ଧକୁ ନେଇକି କାହାର କ୍ଷତି ଯଦି ଆମେ ଆକଳନ କରିବା, ତାହେଲେ ଉଭୟ ରାଷ୍ଟ୍ର ଯୁଦ୍ଧକୁ ନେଇକି କ୍ଷତିକୁ ସାମ୍ନା କରୁଛନ୍ତି। ତେବେ ଏଇ କ୍ଷତି ଭିତରେ କିନ୍ତୁ କୁହାଯାଉଛି ଯେ ଦୁଇ ପକ୍ଷରୁ ପାଖାପାଖି ମୃତକଙ୍କ ସଂଖ୍ୟା 500କୁ ଟପି ସାରିଛି।
ଦେଖନ୍ତୁ, ଆମେ ସବୁବେଳେ ଜାଣିଛେ ଯେତେବେଳେ ଯୁଦ୍ଧ ହୁଏ ତାର କାଜୁଆଲିଟି ମ୍ୟୁଚୁଆଲ ଥାଏ। ଏମିତି ନୁହଁ ଯେ କେବଳ ଇରାନର କ୍ଷତି ହେଇଛି, ଇସ୍ରାଏଲର କ୍ଷତି ହେଇନାହିଁ। ତ ଦୁହେଁ ରାଷ୍ଟ୍ର, ଉଭୟ ରାଷ୍ଟ୍ର ସେମାନଙ୍କର ମ୍ୟାନ୍ ପାୱାର ହଉ, ମେଟେରିଆଲ୍ସ ହଉ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ, ସର୍ଭିସେସ୍ ହଉ, ଇଣ୍ଟେଲିଜେନ୍ସ ସେଣ୍ଟର୍ସ ହଉ, ଆର୍ମସ ଡିପୋ ହଉ, ସବୁଗୁଡ଼ାକୁ ଟାର୍ଗେଟ କରାଯାଇଛି। ପାର୍ଟିକୁଲାରଲି ଏନର୍ଜି ସେକ୍ଟରକୁ ଜୋରସୋର ସେ ଆଟାକ୍ କରାଯାଇଛି। ଇସ୍ରାଏଲ ପଟରୁ ଯୋଉ ଆଟାକ୍ ହେଇଥିଲା, କେବଳ ଇରାନ ଆର୍ମି ଉପରେ ଆଟାକ୍ ହେଇନଥିଲା କିମ୍ବା ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଉପରେ ଆଟାକ୍ ହେଇନଥିଲା କିମ୍ବା ତାଙ୍କର କମାଣ୍ଡର ଉପରେ ଆଟାକ୍ ହେଇନଥିଲା, ଏନର୍ଜି ଡିପୋ ମାନଙ୍କ ଉପରେ ବି ଆଟାକ୍ ହେଇଥିଲା, ଯାହାଫଳରେ ଯୋଉ ଇକୋନୋମିକ ଷ୍ଟ୍ରେନ୍ଥ ଅଛି ଇରାନର ତାକୁ ଆଘାତ କରିବା ପାଇଁ, ସୋ that ଇରାନ ଜଲ୍ଦି ସରେଣ୍ଡର କରିଦେବ। ସେମିତି ଇରାନ ମଧ୍ୟ ପାଲଟା ଜବାବରେ ଯେତେବେଳେ ଇସ୍ରାଏଲ ଉପରେ ଆଟାକ୍ କଲା, ଇସ୍ରାଏଲର ଏନର୍ଜି ସେଣ୍ଟର ଉପରେ ଆଟାକ୍ କଲା, ତାର ମୋସାଦର ହେଡ୍ ଅଫିସ ଉପରେ ଆଟାକ୍ କଲା ଏବଂ ହାଇଫା ସହର, ତେଲାଭିଭ ସହର ଯେମିତି ଆପଣ କହୁଥିଲେ, ତାକୁ ପ୍ରଚୁର ଭାବେ ଭିନ୍ନ ଭିନ୍ନ ଲୋକେସନରେ ଆଟାକ୍ କରାଯାଇଛି, ଯୋଉଟାକି ଇସ୍ରାଏଲ ବାରମ୍ବାର କହି ଆସୁଛି ଯେ ଇରାନ ସିଭିଲିଆନ ମାନଙ୍କ ଉପରେ ଆଟାକ୍ କରୁଛି ବୋଲି। ବଟ୍ ସେ ଯାହା ବି ହଉ, ତାଙ୍କର ମାନେ ନେରେଟିଭ ଯାହା ବି ହଉ, ସତ କଥା ଏଇଆ ଯେ ଉଭୟ ରାଷ୍ଟ୍ର ମାନେ ଡ୍ୟାମେଜ ସଫର କରିଛନ୍ତି। ହୁଏତ କୌଣସି ରାଷ୍ଟ୍ର ଯୁଦ୍ଧ ସମୟରେ ନିଜର ଯୋଉ କ୍ଷତିକୁ ସ୍ୱୀକାର କରିବ ନାହିଁ, ସେମାନେ ପରେ ଏହାର ଆକାଉଣ୍ଟସ ଦେବେ। ବଟ୍ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ, ଇରାନ ମାନେ ଆପଣଙ୍କ ୟୁକ୍ରେନ ରାସିଆ ୱାର ହଉ, ଇଣ୍ଡିଆ ପାକିସ୍ତାନ ୱାର ହଉ, ସେଇ ୱାରକୁ ଆନାଲିସିସ୍ କଲା ପରେ ଆମେ ଏଥିରେ ଆଟଲିଷ୍ଟ ଗୋଟେ କନକ୍ଲୁଜନରେ ପହଞ୍ଚିବା ଯେ ଉଭୟ ରାଷ୍ଟ୍ର କ୍ଷତି ହେଇଛି। ତେଣୁକରି ମାନେ ଏହା କହିବା ଠିକ ହବନି ଯେ ଗୋଟେ ରାଷ୍ଟ୍ର ହିଁ କ୍ଷତି ସହ୍ୟ କରୁଛି, ଅନ୍ୟ ରାଷ୍ଟ୍ର କିଛି ସେମିତି କ୍ଷତି ହେଇନାହିଁ। ଆର୍ମସ ଅଫକୋର୍ସ ଇସ୍ରାଏଲର ଯେହେତୁ ଆଡଭାନ୍ସଡ ଆର୍ମସ ଏମୁନିସନ ଅଛି, ତାର ଫାଇଟର ଜେଟ୍ ପୁରା ଇରାନର ସ୍ପେସକୁ କଣ୍ଟ୍ରୋଲ କରୁଛି, ଏୟାର ସ୍ପେସକୁ। ତେଣୁକରି ଇରାନ ଟିକେ ଅତ୍ୟଧିକ କ୍ଷତି ମାନେ ସହ୍ୟ କରୁଛି। ୱେରେଜ୍ ଇରାନ ଯୋଉ ଆଟାକ୍ କରୁଛି, ତାଙ୍କର ଯୋଉ ଆଇରନ୍ ଡୋମ୍ ଅଛି କିମ୍ବା ତାଙ୍କର ଯୋଉ ଅନ୍ୟାନ୍ୟ ଏୟାର ଡିଫେନ୍ସ ସିଷ୍ଟମ ଅଛି, ସେଇ ଡିଫେନ୍ସ ସିଷ୍ଟମ ଦ୍ୱାରା ବହୁତ ଗୁଡ଼ାଏ ଆଟାକକୁ ସେମାନେ କାଉଣ୍ଟର ବି କରିଛନ୍ତି। କିନ୍ତୁ ବହୁତ ଗୁଡ଼ାଏ ମିସାଇଲ କ'ଣ ହେଇଛି, ଇସ୍ରାଏଲ ଉପରେ ବି ଆଘାତ ସୃଷ୍ଟି କରିଛି ଏବଂ ବହୁତ ଧନଜୀବନ ବି ନଷ୍ଟ ହେଇଛି। ତେଣୁକରି ଆଗକୁ ଆହୁରି ବି ଦେଖିବେ, ମାନେ ଏମାନଙ୍କର ଯୋଉ ଡିଭାଷ୍ଟେସନ ରହିଛି, ଇଏ ବହୁ ଲାର୍ଜ ସ୍କେଲରେ ହବ, କାରଣ ଯୋଉ ମାତ୍ରାରେ ଏମାନେ ଯୁଦ୍ଧ କରୁଛନ୍ତି ପ୍ରତିଦିନ, ଇଏ ଏସ୍କାଲେସନ ଲେଡରକୁ ଆହୁରି ଉପରକୁ ଚଢିବ, ଯାହାଫଳରେ କ'ଣ ହବ, ଆଗାମୀ ସମୟରେ ଯୋଉ ଯୁଦ୍ଧ ହବ ବହୁତ ହେଭି ହେଭି ଆର୍ମସ ଏମୁନିସନ ହବ। ଯୋଉ ବମ୍ ଗୁଡାକ ବା ମିସାଇଲ ଗୁଡାକ ମରାଯିବ, ସେ ହୁଏତ 1000 କେଜି, 500 କେଜିର ହେଇଥାଇ ପାରନ୍ତି। ତ।
ତ ତେଣୁକରି ଆହୁରି ଡିଭାଷ୍ଟେସନ ଆହୁରି ଅଧିକ ହବ ଆଗାମୀ ସମୟରେ ଏବଂ ପରସ୍ପର ମାନେ ଦୁହେଁ ମାନେ ଯୋଉ ଇସ୍ରାଏଲ ଇରାନ ଦୁହେଁଙ୍କର କ୍ଷତି ହବ।
ଆଜ୍ଞା ପ୍ରଫେସର ପ୍ରଧାନ, ଏହା ଆମେ କହିପାରିବା ନାହିଁ ଯେ ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି ତା ଏତେ ଶୀଘ୍ର ପରିସମାପ୍ତି ଘଟିବ। ସବୁ ଦୃଷ୍ଟିରୁ ବିଚାର କଲେ ବା ଚର୍ଚ୍ଚାରେ ଆମେ ଦେଖିବା ଯେ ଉଭୟ ରାଷ୍ଟ୍ର ବର୍ତ୍ତମାନ ଚାହୁଁନାହାନ୍ତି ମଧ୍ୟ ନିଜ ଆଡୁ ଯୁଦ୍ଧକୁ ବନ୍ଦ କରିବା ପାଇଁ।
ନା, ସେମିତି ନୁହଁ। ଦେଖନ୍ତୁ, କୌଣସି ରାଷ୍ଟ୍ର ବି ଚାହୁଁନି ଗୋଟେ ଯୁଦ୍ଧକୁ ଲିଙ୍ଗର କରିବା ପାଇଁ। ପ୍ରତ୍ୟେକ ଯୁଦ୍ଧରେ ଗୋଟେ ପଲିଟିକାଲ ଅବଜେକ୍ଟିଭ ଥାଏ। ଇସ୍ରାଏଲର ପଲିଟିକାଲ ଅବଜେକ୍ଟିଭ ଥିଲା ଇରାନର ନ୍ୟୁକ୍ଲିୟର ଡିଲ୍କୁ ନଷ୍ଟ କରିଦେବା। ସିଏ ତାର ସେ ପଲିଟିକାଲ ଅବଜେକ୍ଟିଭ ହାସଲ କରିସାରିଛି। G7 ବି ଡିକ୍ଲେୟାର କରିଛି ଯେ ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି ରଖିବାର କୌଣସି ଅଧିକାର ନାହିଁ, କାରଣ ଇରାନ ରିଜନାଲ ଷ୍ଟେବିଲିଟି ପାଇଁ ଗୋଟେ ବିପଦ ଏବଂ ସେ ଟେରୋରିଷ୍ଟକୁ ବି ଟେରୋରିଜମକୁ ବି ପ୍ରୋତ୍ସାହନ କରେ। ଇରାନର ପଲିଟିକାଲ ଅବଜେକ୍ଟିଭ ହେଲା ସେ ତାର ପାଲଟା ଜବାବ ଦେଇଛି, ମୋସାଦର ଇଣ୍ଟେଲିଜେନ୍ସ ହେଡକ୍ୱାର୍ଟରକୁ ନଷ୍ଟ କରିଛି ଏବଂ ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ସହର ଅଛି, ସେ କ୍ୟାପିଟାଲ ସିଟି ତେଲାବିବ ହଉ କିମ୍ବା ହାଇଫା ଗୋଟେ କମର୍ସିଆଲ ସିଟି ହଉ, ତାକୁ ବି ଆଟାକ୍ କରି ସେ ତାର ପଲିଟିକାଲ ଅବଜେକ୍ଟିଭ ହାସଲ କରିଛି। ବର୍ତ୍ତମାନ ଏମାନେ ଯାହା ବାସ୍ଫୋଟ ମାରିଲେ ବି ବ୍ୟାକ୍ ଡୋର ଚ୍ୟାନେଲରେ ବର୍ତ୍ତମାନ ସିଜ୍ ଫାୟାର ପାଇଁ ଆଲୋଚନା ଚାଲିଛି। ଗତକାଲି ମିଳିଥିବା ମାନେ ଇନଫର୍ମେସନ ଅନୁସାରେ ଇରାନ ରାସା ଥ୍ରୁରୁ ଗୋଟେ ମେସେଜ ପହଞ୍ଚେଇଛି ଯେ ସେ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ପାଇଁ ମାନେ ରାଜି ଏବଂ ସେ ସିଜ୍ ଫାୟାର ବି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କୌଣସି କଣ୍ଟ୍ରି 21st ସେଞ୍ଚୁରୀରେ ସରେଣ୍ଡର କରିବା ପାଇଁ ଚାହିଁବ ନାହିଁ। ତେଣୁକରି ଯୋଉ ନିଗୋସିଏସନଟି ହେବ ସେ ସିଜ୍ ଫାୟାର ମାଧ୍ୟମରେ ହିଁ ହେବ। କୌଣସି ପାର୍ଟି ହାରିଲା କିମ୍ବା ଜିତିଲା ସେଇଟା ଅଫିସିଆଲି ଡିକ୍ଲେୟାର ହେବ ନାହିଁ। ଯେମିତି ପାକିସ୍ତାନ ଆମେ ଜିତିଲୁ ବୋଲି ମାନେ ବାସ୍ଫୋଟ ମାରେ ବେଳେ ବେଳେ, ସେମିତି ହୁଏତ ଇରାନ ମାରିପାରେ। କିନ୍ତୁ ସତ କଥା ହେଲା ଏଇ ଯୁଦ୍ଧର ଲୁଜର ହଉଛି ଇରାନ, ଯେମିତି ଅପରେସନ ସିନ୍ଦୁରର ଲୁଜର ପାକିସ୍ତାନ ଥିଲା।
ଆଜ୍ଞା ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯୁଦ୍ଧ ଭିତରେ ଦେଖୁ, ଯେତେବେଳେ କି କୌଣସି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ ହୁଏ, ଅନ୍ୟ ଦେଶ ଚାହାନ୍ତି ନିଜର ନାଗରିକମାନଙ୍କୁ କେମିତି ସୁରକ୍ଷିତ ଭାବରେ ସେଠାରୁ ନିଜ ରାଷ୍ଟ୍ରକୁ ଫେରାଇ ଆଣିବା ପାଇଁ। ଏଇ ଯେଉଁ ଅଭିଯାନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅନ୍ୟ ରାଷ୍ଟ୍ରଙ୍କ କଥା ତ ଆମେ ମାନେ କହିପାରିବାନି, କିନ୍ତୁ ଭାରତର ଗୋଟେ କ୍ରେଡିବଲ ଏଫର୍ଟ ସବୁବେଳେ ରହେ।
ଆଜ୍ଞା
ସେ ଏୟାରଲିଫ୍ଟ କରି ସବୁବେଳେ ନିଜର ଯୋଉ ଷ୍ଟ୍ରାଣ୍ଡେଡ ସିଟିଜେନ ମାନେ ଥାନ୍ତି ତାଙ୍କୁ ଇଭାକୁଏଟ୍ କରନ୍ତି। ଏବଂ ଆମେ ବହୁତ ସମୟରେ ଦେଖିଛୁ ଭାରତ ମାନେ ତାର ଡିପ୍ଲୋମାଟିକ ମେଜର ଦ୍ୱାରା ନିଜର ନାଗରିକମାନେ ଯୋଉମାନେ ଗୋଟେ ପୀଡ଼ିତ ରାଷ୍ଟ୍ରରେ ଥାନ୍ତି ତାଙ୍କୁ କେମିତି ବାହାର କରିବା ସେ ପ୍ରଚେଷ୍ଟା କରିଥାଏ। ବର୍ତ୍ତମାନ ବି ଆମେ ଆର୍ମେନିଆ ଥ୍ରୁରୁ ଆମର ଯୋଉ ସେଠି ଷ୍ଟୁଡେଣ୍ଟ ମାନେ ଅଛନ୍ତି କିମ୍ବା ଡିପ୍ଲୋମାଟିକ ଅଫିସର୍ସ ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଲୋକମାନେ ଯୋଉମାନେ କାମ କରିବା ପାଇଁ ଇରାନକୁ ଯାଇଥିଲେ ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ସିମିଲାରଲି ଇସ୍ରାଏଲରେ କାମ କରୁଥିବା ଲୋକମାନଙ୍କୁ ବି ଇସ୍ରାଏଲରୁ ବାହାରକୁ ଆସିବା ପାଇଁ କୁହାଯାଇଛି। ତାଙ୍କୁ ଗୋଟେ ସେଫ୍ ପ୍ୟାସେଜ ପାଇଁ ବି ଡିମାଣ୍ଡ ଚାଲିଛି ଏବଂ 110 ଷ୍ଟୁଡେଣ୍ଟ ଆର୍ମେନିଆ ଥ୍ରୁରୁ ଅଲରେଡି ଭାରତକୁ ଆସିବା ପାଇଁ ଗୋଟେ ତାଙ୍କର ଯୋଜନା ଚାଲିଛି ଏବଂ ଆଗାମୀ ସମୟରେ ବାକି ଷ୍ଟୁଡେଣ୍ଟ ମାନେ ବି ଆସିବେ। ପାଖାପାଖି 10,000 ଲୋକ, ଭାରତୀୟ ଲୋକ ରହୁଛନ୍ତି ଇରାନରେ। ତ ଭାରତ ଗୋଟେ ପ୍ରକାର ବଡ଼ ଡିପ୍ଲୋମାଟିକ ମେଜର୍ସ ନେଇଛି ଯୋଉଦ୍ୱାରା ସେ ସବୁଗୁଡାକ ସିଟିଜେନକୁ ସୁରକ୍ଷିତ ଭାବେ ଭାରତକୁ ଆଣିପାରିବ ଏବଂ ଭାରତ ସବୁବେଳେ ଏହା କରିବାରେ ପାରଙ୍ଗମ ଏବଂ ବର୍ତ୍ତମାନ ମଧ୍ୟ ସେ କରିପାରିବ ଏଇଟା।
ନିହାତି ଭାବରେ ସାର୍। ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଏ ସମ୍ପର୍କରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧର ଘନଘଟା ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।